13 ଏକର।
ପ୍ଲଟ ଅଛି ଯେ।
ସେ ଏକଲା ଆବରି?
ନାଇଁ, ଏକଲା ନାଇଁ ଆବରି, ସେ ତାର ଘର ଖାଲି ବନେଇକି ସେ ଭିତରେ ଅଛି।
ଖାଲି କରିବୁ।
ହଁ, ସେଟା କହୁଛୁ ଆଜ୍ଞା, ଆମେ ଖାଲି କଲେ ସେ ଅପରାଧୀ ବ୍ୟକ୍ତି ଫେରାର ଅଛନ୍।
ସେ ଦୁଇ ବାପ ପୁଅ ତ ଜେଲ ଯିବେ, ଫେରାର ଅଛନ୍।
ଫେରାର ଅଛନ୍।
ତାର ମା ବି ଯୋଉ ଆଜ୍ଞା ହେବି ଯାଇଥିଲା।
ତମେ ଷ୍ଟେଟମେଣ୍ଟ ଦେଇଛ ତ ସାକ୍ଷୀ ମାନେ?
ସାକ୍ଷୀମାନେ ଯେମାନେ ଅଛନ୍, ସେମାନେ ଥାନାରେ ଷ୍ଟେଟମେଣ୍ଟ ଦେଇଛନ୍।
ତମେ ଦେଇଛ ତ?
ହଁ ଆଜ୍ଞା।
ସେ ସମୟରେ ସମସ୍ତେ ଷ୍ଟେଟମେଣ୍ଟ ଦେବାକେ ପଡବା। ଖାଲି ଦାବି ତମେ କରିଦଉଛ, ଯେତେବେଳେ କୋର୍ଟରେ ସାକ୍ଷୀ ଦେଲା ବେଳକେ ତମେ ଲୁକି ଦେବ।
ନାଇଁ ଲୁକା ଆଜ୍ଞା, ମୁଁ ବାଧ୍ୟରେ।
ହଁ, ଦେଖ।
ହଁ।
ନାଇଁ, ଆମେ ଚାହୁଁଛୁ ଖାଲି ସେ ଗାଁରେ ବ୍ୟକ୍ତିଟା ତାର ଜାଗା ଉଚ୍ଛେଦ କରିଦେଲେ ସେ ପଲାବା ନେଇ ରହିବା। ବାରମ୍ବାର ଘଟଉଛି ଅପରାଧିକ କାର୍ଯ୍ୟ, ସେ ରହିବାର ଯୋଗ୍ୟ ଆମର ଗାଁରେ ବି ନାଇଁ, ସେ ବାହାରୁ ଆସିକିରି ଅଛି।
ଆମର ଗାଁ
ସେ ଘର ଅଛି ଇନୁ?
ନାଇଁ, ସେ ଆଜ୍ଞା ପିଲା ମର୍ଡର ଫର୍ଡର କଲା ଯେ ପଳେଇছে ଏମିତି ଲୁକି କରି ତାର ବଂଶ ସାରା।
ଘର ନାଇଁ।
କେତେ ବର୍ଷ ହେଲାନ ରହିଲା?
ଏଟା 2-3 ବର୍ଷ ହଉଛି।
2-3 ବର୍ଷ ହେଲା।
କିଏ ତାହାକେ ଆଶ୍ରୟ ଦେଲା?
କିଏ ନି ଯାଏ, ସେ ସରକାରୀ ଜମି ଉପରେ ଆସିକରି ରହିছে।
କିଏ ନି ଯାଏ,
ଆମ ଗାଁରେ ବିହା ହେଇଛି କି ନାଇଁ ତାର ମାମୁଁ ଝି?
ତାର ମାମୁଁ ଝି ଚୁରେଇକି ପଲାଲା, ସେନୁ ଆସିକି ଫେର ଅଛି ଇନୁ।
ଆଉ ଠିକ ଅଛି, ଆମେ ଯାହା ଲାଷ୍ଟ ଖବର ନେଇଥିଲୁ, ସେ ଯେନ୍ ଛେଲ ଆଉ କାଣା ଦାମୁର ଅଛି ନା ତାର?
ନାଇଁ, ତାର ଛେଲ କିଛି କେତେଟା ଥାଇପାରନ୍।
ଛେଲ।
ଲୋକ କହୁଛନ୍ତି, ଆମେ ତ ନେଇ ଆଜ୍ଞା।
ଛେଲ ଚରେଇକିରି ଫିରିଲା କାଲି 1-1:30 ବଜେ ଆଉ ଖବର ପାଇଲା ଯେତେବେଳେ ହେ ଜଙ୍ଗଲ ତରାପଟିଆ ଭାଗଲା।
ହଁ।
ବୁଝିପାରିଲେ? ଆଚ୍ଛା, ଯଦି ଜଙ୍ଗଲ ତରାପଟିଆ ପଲାବା ପଲେ ପଲେ କେନକେ ପଲାବା?
ନାଇଁ, ଜଙ୍ଗଲରେ ନେଇ ଯାଇଥିବା ଆଜ୍ଞା, ସେ ବସ୍ ମଟରରେ ଯେନ୍କେ ହଉ ତାର ରିଲେଟିଭ ଜାଗାକେ ଯାଇଥିବା ସେ। ସେ ହେନ୍ତା ଲୋକ ନାଇଁ, ସେ ଜଙ୍ଗଲକେ ପଲାବାର ଲୋକ ନାଇଁ, ସେ ଆମର ଯାହା ଅନୁମାନ।
ନାଇଁ, ଭର୍ତ୍ତି କଲା ସେ ଜଙ୍ଗଲ ପୁରା।
ନାଇଁ ପଲେ ଜଙ୍ଗଲ କେ, ତାର ବାହାରେ କନେକ୍ସନ ଅଛି।
ନାଇଁ, ତାର
ତୋର ମୋବାଇଲ କୋଉଟା ମୋବାଇଲ?
ଚଢଉ କଲୁ।
ଆଜ୍ଞା।
ପଛକେ ଟିକେ ନେ ମୋବାଇଲ ତ।
ସିନା ଆଉ ଟିଟଲାଗଡ଼, ଏ ତିନି ଜାଗାକୁ ନେଇ। ତାର ବାହାରେ ବି ଯଦି ତୁମର ପାଖେ କିଛି ଖବର
ଆମର ଘର ପାଖରେ ତ ଆପଣ ଜଣାଉଛନ୍।
ନାଇଁ, ତାର ୱାଇଫ ର ମୋବାଇଲ ନମ୍ବର ଟ୍ରେସ୍ କଲେ ଜଣା ପଡିଯାଏ ସେ କେତେ କଥାବାର୍ତ୍ତା ହଉଥିବା, ରିଲେସନ ତାର ଅଛି ଯେହେତୁ।
ସେଟା
ଆଜ୍ଞା।
ଠିକ ଅଛି, ଆଉ ପୁଲିସ ଉପରେ ଟିକେ ବିଶ୍ୱାସ ରଖ।
ଠିକ ଅଛି। ପୁରା ରଖମୁ ଆଜ୍ଞା, ପୁଲିସ ତ ସବୁ।
ଆଉ ଦୁଇ ନମ୍ବରରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଜରୁରୀକାଳୀନ ଭିତ୍ତିରେ ଆମେ ମୁଦାଲାକେ ଗିରଫ କରୁ।
ଆମର କହିବାର ଉଦ୍ଦେଶ୍ୟ ହଉଛି ସାର୍, ତାର ଜାଗାରେ ଉଚ୍ଛେଦ କରିଦେଲେ ସେ ଗାଁରେ ନି ରହେ, ତାର କୌଣସି ଜାଗା ନାଇଁ ପରମାନେଣ୍ଟ ଜାଗା, ମାନେ ସେ ଗାଁରେ ପଲାବା ସେ।
ଉଚ୍ଛେଦ କରବାର ଦାୟିତ୍ୱ ହଉଛି ତହସିଲଦାର।
ଆଜ୍ଞା, ତହସିଲଦାର ଆଜ୍ଞାକୁ ଦେଇଛୁ।
କହିଛ ତ?
ଲେଟର ଦେଇଛୁ ତହସିଲଦାର।
ଖାଲି ଦେଇ ଦେଇକି ପଲେଇଗଲେ ନାଇଁ ହୁଏ।
ଆଜ୍ଞା।
ଫେନ୍ କାଣା ହେଲା ଆଜ୍ଞା, କେତେ ଦୂର ଗଲା ଆମର କେସ୍?
ନାଇଁ, ସେ ଆମକୁ ଏସୁରାନ୍ସ ଦେଇଛନ୍, ମୁଇଁ 3-4 ଦିନ ଭିତରେ ସିଓର ତାମାନେ ଆକ୍ସନ ନେମି ବୋଲଛନ୍।
ଠିକ।
ଲାଗିଛୁ ଆଜ୍ଞା, ହେଟା ଉଚ୍ଛେଦ କରବାର।
ହେଲା, ଉଚ୍ଛେଦ ହେଇଗଲେ।
ଆଜ୍ଞା, ସେ କେନ ରହିବା ଆସିଲେ ପଲାବା ଅଟୋମେଟିକ।
ଠିକ ଅଛି, ହଁ?
ଠିକ ଅଛି।